କୌଣସି ଉପାନ୍ତ ଏରିଆ ନୁହେଁ। ତେବେ ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଳମପାହି ଗଢ଼ିଆ ଗାଁର କଥା। ଏହି ଗ୍ରାମରେ 42 ପରିବାର ରହୁଥିଲା ବେଳେ 200ରୁ ଉର୍ଦ୍ଧ୍ୱ ଲୋକ ରୁହନ୍ତି। ନିର୍ବାଚନ ଆସିଲେ ଏହି ଗ୍ରାମକୁ ନେତା ମନ୍ତ୍ରୀଙ୍କର ସୁଅ ଛୁଟିଥାଏ। ପ୍ରତିଶ୍ରୁତି ମଧ୍ୟ ମାଳମାଳ ମିଳିଥାଏ। କିନ୍ତୁ ପ୍ରତିଶ୍ରୁତି ଏଠି ଶୂନ, କଥା ସବୁ ପାଣିର ଗାର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଭାଷଣ, ଗ୍ରାମରେ ବିକାଶ କରିବା ପାଇଁ କୋଟି କୋଟି ଯୋଜନା ଏ ଗ୍ରାମ ବାସିନ୍ଦାଙ୍କ ପାଇଁ ପ୍ରହସନ ପାଲଟିଛି। ଏକଥା ଆମେ କହୁନାହୁଁ, କହୁଛନ୍ତି ସ୍ଥାନୀୟ ଗ୍ରାମର ଭୋଟର। ଖାଲି ନିର୍ବାଚନ ଆସିଲେ ନଦୀ ପାର ହୁଅନ୍ତିନି, ପ୍ରତ୍ୟେକ ଦିନ ସେମାନଙ୍କର ରାସ୍ତା ପାଲଟିଥାଏ ଏ ନଦୀ ପାରର ମୁଖ୍ୟ ରାସ୍ତା। ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ସ୍କୁଲ ପିଲା, ବୃଦ୍ଧ ବୃଦ୍ଧା ସମସ୍ତେ ସୁଲ ଡଙ୍ଗା ସାହାଯ୍ୟରେ ହାତରେ ଜୋତାକୁ ଆହୁଲା କରି ପାର ହୁଅନ୍ତି। ଜାଣିବାକୁ ବାକି ରହିଲା କେବେ ଏମାନଙ୍କ ଭାଗ୍ୟ ବଦଳିବ।
ଭୋଟ ତ ଦେଇତେ ହେବ, ମୌଳିକ ଅଧିକାର, ଆଉ ଦେଇତେ ତ ପଡ଼ିବ। ଯେରକମ ଯାଇତେ ପଡ଼ିବ, ଆସିତେ ପଡ଼ିବ। କ'ଣ କରାଯିବ? କିଛି ଉପାୟ ନାହିଁ। ନଈ ତ ଅଛି, କେତେବେଳେ ଜୁଆର କେତେବେଳେ ଭାଟା। ଜୁଆରେ ବି ଯାଇତେ ପଡ଼ିବ, ଭାଟାରେ ବି ଯାଇତେ ପଡ଼ିବ। ଭାଟାର ଆରଟାରେ ଅଛି ଯିବା, ଜୁଆର ବି ସେଇ ଆରଟାରେ ଅଛି ଯିବା ଆସିବା ଯାଇକି। ବର୍ତ୍ତମାନ ଭାଟା ହେଇଛି, ଉଛୁଙ୍କା ପାଣି ମଣିଷରେ ବେଶୀ ଅଛି। ଜୁଆର ବେଳେ ତ କହିହେବନି।
କେମିତି ଯାଉଛନ୍ତି ଛୁଆ ପିଲା ନେଇକି ଭତ୍ତା ଆଣିବା?
ସେରକମ ଆରଟାରୁ ପାର କରତେ ହେଉଛୁ, ଛୁଆକୁ ବସେଇ ଦେଇତେ ହେଉଛୁ, କଟି ଛୁଆକୁ ବସେଇ ଦେଇତେ ହେଉଛୁ, କାହାକୁ କାଖେଇତେ ହେଉଛୁ, ନେଇକି ଯିବା ଆସିବା କରୁଛୁ। 70 ବର୍ଷ ବେଶୀ ହେଇଗଲା।
ଏ ବିଷୟରେ ଆପଣ କାହାକୁ ଜଣେଇଲେଣି?
ହଁ, କେତେ ଲୋକକୁ ଜଣେଇଛନ୍ତି, କେତେ ଲୋକକୁ ଜଣେଇଛି। ଏ ପ୍ରଥମେ ସେ କୈଳାସ ଦାସ ସରପଞ୍ଚ ହେଲା, ତାପରେ ଇଏ ଉପେନ୍ଦ୍ର ଦାସ ହେଲା, ତାପରେ ବିପିନ ଦାସ ହେଲା, ବିପିନ ଦାସ ଦୁଇଥର ହେଲା, ରବି ଦାସ ଥରେ ହେଲା, ତାପରେ ଆମର ଇଏ ବାବଲା ମାଳିକ ସେ ଥରେ ହେଲା। ତାପରେ ତ ନୂଆ ସରପଞ୍ଚ ଆସୁଛନ୍ତି, କେବେ ଆସିବ କିସ କରିବ।
ଆପଣ ଭୋଟ ଦେଇ ନେତା ବାଛୁଛନ୍ତି, ସେ କ'ଣ ଆପଣଙ୍କ ଦୁଃଖ ଶୁଣୁନାହାନ୍ତି?
ନା ନା, ସେ ହଁ ହଁ ମାରି ଦେଇକି ଯାଉଛନ୍ତି। ପ୍ରତିଶ୍ରୁତି ପ୍ରତିଶ୍ରୁତି ଯାଇ ଯାଇ ରହିଯାଉଛି।